ଯେଉଁ ଦଶମ ଶ୍ରେଣୀ ଛାତ୍ର ଶୁଭମ, ତମେ ଆଜି ଯେଉଁ ସ୍ୱଚ୍ଛତା ପକ୍ଷ ପାଳନ କରାଯାଉଛି ବିଦ୍ୟାଳୟରେ, ତୁମେ ଏଟାକୁ କେତେ ଖୁସି ଲାଗୁଛି?
ଆଜ୍ଞା, ମୋତେ ବହୁତ ଖୁସି ଲାଗୁଛି, କାରଣ ଏଇଟା ସରକାର ସ୍ବଚ୍ଛତା ପକ୍ଷ ପାଳନ କରୁଛନ୍ତି। କାରଣ ଆମ ପରିବେଶ ସ୍ୱଚ୍ଛ ରହିବ। ଫଳରେ ଆମେ ଯେଉଁ ଖାଦ୍ୟ ଖାଉଛୁ, ପଲିଥିନ୍ ଯେଉଁ ବ୍ୟବହାର କରୁଛୁ, ପଲିଥିନ୍ ବ୍ୟବହାର କରିକି ମାଟିରେ ପକାଇବା ପରେ ସେଇଟା ମାଟିରେ ମିଶୁନାହିଁ। ଫଳରେ ଜୀବଜନ୍ତୁମାନେ ସେଇ ପଲିଥିନ୍ ଭିତରେ କିଛି ଖାଦ୍ୟ ରହିଲା ବେଳକୁ ଖାଉଛନ୍ତି, ତାଙ୍କ ଶରୀର ମଧ୍ୟ ଅସୁସ୍ଥ ରହୁଛି ଏବଂ ମାଟିରେ ନ ମିଶିବା ଦ୍ୱାରା ଆମ ମାଟିର ଉର୍ବରତା ମଧ୍ୟ କମୁଛି। ଫଳରେ ଆମର ମାନେ ଗଛ ବୃଦ୍ଧି ହେଇପାରୁନାହିଁ ଏବଂ ମାଟିର ମୃତ୍ତିକା କ୍ଷୟ ହେଉଛି ଏବଂ ଜଳ କ୍ଷୟ ମଧ୍ୟ ହେଉଛି। ଫଳରେ ଜଳର ଘୋର ଅଭାବ ଦେଖାଯାଏ। ଆଗାମୀ ପିଢ଼ିରେ ଆମ ଭବିଷ୍ୟତରେ ଆଉ ଜଳର ଅଭାବ ବହୁତ ଦେଖାଯିବ। ଏହାର କାରଣ ହେଉଛି ପ୍ଲାଷ୍ଟିକ୍। ଯେତେବେଳେ ବର୍ଷା ଜଳ ଭୂପୃଷ୍ଠରେ ପଡ଼େ, ସେତେବେଳେ ତାହା ମୃତ୍ତିକା ଭିତରୁ ଯାଇଥାଏ। ଫଳରେ ମୃତ୍ତିକାର ଜଳସ୍ତର ବୃଦ୍ଧି ପାଇଥାଏ। କିନ୍ତୁ ଯେତେବେଳେ ଏବେ ପ୍ଲାଷ୍ଟିକ୍ ବା ଅଳିଆ ଆବର୍ଜନା ପକାଇବା ଦ୍ୱାରା ଆମ ବର୍ଷା ଜଳ ଏବଂ ଭୂପୃଷ୍ଠ ମଧ୍ୟ ଯାଇପାରୁନି। ଫଳରେ ଆମର ଭୂତଳ ଜଳସ୍ତର କମିଯାଉଛି। ଏତିକି କହିବି।
ବହୁତ ବହୁତ ଧନ୍ୟବାଦ ଶୁଭମ। ଯାହା ହଉ, ଭବିଷ୍ୟତରେ ମୁଁ ଆଶା ରଖିଛି ତୁମେମାନେ ବିଦ୍ୟାଳୟରେ କାମ କରିବା ସହିତ କଲେଜ, ସ୍କୁଲ, କଲେଜକୁ ଯେତେବେଳେ ଯିବେ, ତୁମେମାନେ ଏଇଭଳି କାର୍ଯ୍ୟ ଆଗକୁ ନେବ ବୋଲି ମୁଁ ଆଶା ରଖିଛି। ଆସନ୍ତୁ ଆଉ ବିଦ୍ୟାଳୟର ଅନ୍ୟାନ୍ୟ ଛାତ୍ରଛାତ୍ରୀମାନଙ୍କ ପାଖକୁ ଯିବା ଆଉ ଦେଖିବା ସେ କ'ଣ କରୁଛନ୍ତି ଏଇ ସ୍ୱଚ୍ଛତା ପକ୍ଷ ଅବସରରେ। ବର୍ତ୍ତମାନ ମୁଁ ଆଉ ଜଣେ ଛାତ୍ର, ଦଶମ ଶ୍ରେଣୀର ଛାତ୍ର ସାଇକି କହିବି। ସାଇ, ତୁମେ ଯେଉଁ ସ୍ୱଚ୍ଛତା ପକ୍ଷ ପାଳନ କରାଯାଉଛି, ଏ ସ୍ୱଚ୍ଛତା ଯେଉଁ ସ୍କୁଲରେ, ସ୍କୁଲ କଲେଜ ବିଭିନ୍ନ ପ୍ରକାର ସରକାରଙ୍କ ତରଫରୁ ଯେଉଁ ସ୍ୱଚ୍ଛତା ପକ୍ଷ ପାଳନ କରାଯାଉଛି, ଏଇଟା କିପରି ଲାଗୁଛି? ଏସବୁ କାମ କରି କିପରି ଲାଗୁଛି?
ସାର୍, ଆମେ ଏଇଭଳିଆ କାମ କରିଥିବାରୁ ଆମକୁ ବହୁତ ବହୁତ ଭଲ ଲାଗୁଛି। ସାର୍, ଆମେ ଏଇଭଳିଆ କାମ କରିଥିବାରୁ ଆମକୁ ବହୁତ ବହୁତ ଧନ୍ୟ ମନେ ହେଉଛି, ଆମକୁ ଭଲ ଲାଗୁଛି। ଆଉ ଏଇଭଳି ଆମେ ସବୁବେଳେ କାମ କରିବୁ, ଏତିକି କହୁଛି।
ହଁ, ବହୁତ ବହୁତ ଧନ୍ୟବାଦ। ଆସନ୍ତୁ ଦେଖିବା ଆମର ଦଶମ ଶ୍ରେଣୀର ଛାତ୍ରମାନେ କିପରି ଭାବରେ ତାଙ୍କର କାର୍ଯ୍ୟକ୍ରମ, ସ୍ୱଚ୍ଛତା ପକ୍ଷ କାର୍ଯ୍ୟକ୍ରମକୁ ସୁନ୍ଦର ଭାବରେ ତୁଲେଇ ଚାଲିଛନ୍ତି। ଆମର ଆୟାର ଲିଡ଼ିଂ ସମସ୍ତେ ଦଶମ ଶ୍ରେଣୀର ଛାତ୍ରଛାତ୍ରୀ, ନବମ ଶ୍ରେଣୀର ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରକାର ତାଙ୍କର କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ଆସନ୍ତୁ ପଚାରି ବୁଝିବା ଆଉ ଜଣେ ଛାତ୍ରଙ୍କ ତରଫରୁ ସେ କିପରି ଲାଗୁଛି ତାଙ୍କୁ। ଶିବରାମ, ତୁମେ କୁହ, ଆଜିର ଏଇ ଯେଉଁ ସ୍ୱଚ୍ଛତା ପକ୍ଷ ପାଳନ କରାଯାଉଛି, ତୁମକୁ କିପରି ଲାଗୁଛି ଏଇ ଯେଉଁ ବିଦ୍ୟାଳୟ ପରିବେଶଟି ସଫାସୁତୁରା ରଖିବା ପାଇଁ?
ଭଲ ଲାଗୁଛି।
ଭଲ ଲାଗୁଛି। ଆଜି ତ ୟା ଯଦି ମାନେ ସଫାସୁତୁରା ନ କରାଯିବ, କ'ଣ କ'ଣ ସବୁ ଅସୁବିଧା ହେବ?
ଇଏ ମଶା ଡାନ୍ସ ହେବ ଆଉ ପୋକ ଜୋକ।
Very good. ଯାହା ହଉ, ଆଜି ବର୍ତ୍ତମାନ ଯେଉଁ ଭାରତ ବର୍ଷରେ ଦେଖାଯାଇଛି ଡେଙ୍ଗୁ ଜ୍ୱର ଆଉ ମ୍ୟାଲେରିଆ ଜ୍ୱର, ଯଦି ଆମେ ପରିବେଶକୁ ସଫାସୁତୁରା ରଖିବା, ତାହେଲେ ନିଶ୍ଚିତ ଭାବରେ ଆମେମାନେ ଗୋଟେ ସୁସ୍ଥ ଏବଂ ନିରାମୟ ଜୀବନ ଆମେ ପାଇପାରିବା। ବର୍ତ୍ତମାନ ଆସନ୍ତୁ ଯିବା ଆମର ଆଉ ଜଣେ ଛାତ୍ର, ଯିଏକି ଏଇ ସ୍ୱଚ୍ଛତା ପକ୍ଷ କାର୍ଯ୍ୟକ୍ରମରେ ଝାଡ଼ୁ ମାରୁଛନ୍ତି ଏବଂ ସଫା କରୁଛନ୍ତି। ସ୍ୱଚ୍ଛତା ପକ୍ଷ କାର୍ଯ୍ୟକ୍ରମରେ ନିଜକୁ ନିୟୋଜନ କରି କିପରି ଅନୁଭବ କରୁଛି?
ଆମେ ଭଲ ଲାଗୁଛି।
ଭଲ ଲାଗୁଛି। ଯଦି ଆମେ ପରିବେଶକୁ ସଫାସୁତୁରା ରଖିବା, ଆମର କ'ଣ ମାନେ ସୁବିଧା ହେବ?
ମଶା ଓ ଅନ୍ୟାନ୍ୟ ବିଷାକ୍ତ ଜୀବ ଆମକୁ ଆଘାତ କରିବେ ନାହିଁ।
ଯାହା, ବହୁତ ବହୁତ ଧନ୍ୟବାଦ। ଆଉ ଜଣେ ଛାତ୍ର ମଧ୍ୟ, ସିଏ ତାଙ୍କର ସ୍ୱଚ୍ଛତା ପକ୍ଷରେ ବ୍ୟସ୍ତ। ବହୁତ ସୁନ୍ଦର। ଆଉ ଜଣେ ଛାତ୍ର ଆମର, ଯିଏକି ସ୍ୱଚ୍ଛତା କାର୍ଯ୍ୟକ୍ରମକୁ ଜାରି ରଖିଛନ୍ତି, ସେ ବହୁତ ସୁନ୍ଦର ଭାବରେ ଦେଖନ୍ତୁ, ଆମର ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସ୍ୱଚ୍ଛତା ପକ୍ଷକୁ ବହୁତ ସୁନ୍ଦର ଭାବରେ ପାଳନ କରୁଛନ୍ତି। ପରିବେଶକୁ କେତେ ସୁନ୍ଦର ମାନେ ସୁନ୍ଦର ସାଜସଜା ରଙ୍ଗ ମାନେ ସଜେଇ ସାରିଲେଣି। ଏବଂ ଦେଖନ୍ତୁ, ଆଜି ପଚାରି ବୁଝିବା। କୁନି ଝିଅ, ଆସିଲ। ଆମର ଯେଉଁ ବିଦ୍ୟାଳୟରେ ଆମର ଯେଉଁ ସ୍ୱଚ୍ଛତା ପକ୍ଷ ପାଳନ କରାଯାଉଛି, ତମକୁ ଭଲ ଲାଗୁଛି ନା ଖରାପ ଲାଗୁଛି?
ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି। କ'ଣ ପାଇଁ? ଯଦି ଆମେ ଆଉ କ'ଣ କରିପାରିଲେ ଆମ ବିଦ୍ୟାଳୟକୁ ସୁନ୍ଦର ଦେଖାଯିବ?
ବିଦ୍ୟାଳୟକୁ ସଫାସୁତୁରା।
Very good. ଯାହା କୁନି ଝିଅଟିର ତାର ଉତ୍ତର ଆସିଲା, ଯଦି ବିଦ୍ୟାଳୟକୁ ଆମେ ସଫାସୁତୁରା ରଖିବା, ତାହେଲେ ଆମ ବିଦ୍ୟାଳୟଟି ଆହୁରି ସୁନ୍ଦର ଦେଖାଯିବ। ବର୍ତ୍ତମାନ ଦେଖନ୍ତୁ, ଦଶମ ଶ୍ରେଣୀର ଛାତ୍ରମାନେ ଦେଖନ୍ତୁ, ସୁନ୍ଦର ଭାବରେ ପରିବେଶଟିକୁ ସଫା କରିବାରେ ଲାଗିଛନ୍ତି। ଆଉ ଚାଲନ୍ତୁ ଦେଖିବା ଆଗକୁ ମଧ୍ୟ ଆହୁରି ଛାତ୍ରମାନେ ପରିବେଶକୁ ସଜେଇବାରେ ବ୍ୟସ୍ତ ଆଉ ସବୁ ଅଳିଆ ଆବର୍ଜନାକୁ ଅଲଗା କରୁଛନ୍ତି। ଦେଖିବା।
ଏଇଠି ମଧ୍ୟ ଦେଖନ୍ତୁ, ଦଶମ ଶ୍ରେଣୀର ଛାତ୍ରମାନେ ସୁନ୍ଦର ଭାବରେ ପରିବେଶକୁ ସଫାସୁତୁରା କରୁଛନ୍ତି। ଆଉ ତାଙ୍କୁ ପଚାରି ବୁଝିବା। ହଁ, ତମକୁ କେମିତି ଲାଗୁଛି? ଆଜି ପରିବେଶ ସଫାସୁତୁରା କରି କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି। ଆଉ କ'ଣ କ'ଣ କରିଲେ ଆମ ବିଦ୍ୟାଳୟ ଆହୁରି ସରସ ସୁନ୍ଦର ସୁନ୍ଦର ଦେଖାଯିବ ଏବଂ ପରିବେଶଟି ପୁରା ସଫାସୁତୁରା ରହିବ?
ଭଲ ଭଲ ଆହୁରି ବିଭିନ୍ନ ପ୍ରକାର ଫୁଲ ଗଛ ଲଗେଇଲେ ଭଲ ଲାଗିବ।
ବହୁତ ବହୁତ ଧନ୍ୟବାଦ। ଆସନ୍ତୁ ପଚାରି ବୁଝିବା ଆମର ତ ସୁନ୍ଦର ଭାବରେ ସଜେଇ ମାନେ ପରିବେଶଟିକୁ ବର୍ତ୍ତମାନ ସଫାସୁତୁରା କରୁଛନ୍ତି ଆମ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ। ଆସନ୍ତୁ ଯିବା ପୁଣି ଗୋଟେ ଦେଖିବା କିପରି ଦେଖିବା ପୁଣି ଜଣେ ଛାତ୍ର। ବର୍ତ୍ତମାନ ଆମର ଦଶମ ଶ୍ରେଣୀର ଛାତ୍ର ଶକ୍ତିଙ୍କ ପାଖକୁ ଯିବା। ସେ ବହୁତ ପରିଶ୍ରମ କରୁଛନ୍ତି, ବିଦ୍ୟାଳୟ ପାଇଁ ସଫାସୁତୁରା କରୁଛନ୍ତି। ତାଙ୍କୁ ବର୍ତ୍ତମାନ ଆମେ ପଚାରିବା, ବିଦ୍ୟାଳୟରେ ଯେଉଁ ସ୍ବଚ୍ଛତା ପକ୍ଷ ପାଳନ କରାଯାଉଛି, ସ୍ବଚ୍ଛତା ପକ୍ଷ ପାଳନ କରାଯାଉ, ଆପଣ ଖୁସି ଲାଗୁଛି ନା ମାନେ କ'ଣ ଭଲ ଲାଗୁଛି? ଖୁସି ଲାଗୁଛି। କ'ଣ ପାଇଁ ଖୁସି ଲାଗୁଛି?
ପରିଷ୍କାର ପରିଚ୍ଛନ୍ନ ରହୁଛି।
ପରିବେଶ ଆମର ଯଦି ପରିଷ୍କାର ପରିଚ୍ଛନ୍ନ ନ ରହିବ, ଆମର କ'ଣ ସବୁ ଅସୁବିଧା ହେବ?
ଆମର ମଶା କାମୁଡ଼ିବ ଆଦି ରୋଗ ଧରିବ।
ମଶା ଯେଉଁ ମଶା କାମୁଡ଼ିବା ଦ୍ୱାରା ଯେଉଁ ହେଉଛି ଆମର ମ୍ୟାଲେରିଆ ରୋଗ ହେଉଛି, ଡେଙ୍ଗୁ ଜ୍ୱର ରୋଗ ହେଉଛି, ତାର ମୁଖ୍ୟ କାରଣ ହେଉଛି ଯେ ଅଳିଆ ଆବର୍ଜନା ଆମର ପଡ଼ି ରହୁଛି। ଯଦି ଆମେ ପ୍ରତ୍ୟେକ ସପ୍ତାହ ଯଦି ଆମେ ଏହାକୁ ସଫାସୁତୁରା କରିବା, ଆମେ ଏଥିରୁ ଦୂରେଇ ରହିବା, ତାହେଲେ ଏଇ ମାନେ କ'ଣ କରାଗଲେ ବିଦ୍ୟାଳୟରେ ଆମେ ଗୋଟେ ସୁସ୍ଥ ପରିବେଶ ପାଇପାରିବା?
ଗଛ ବୁଛ ଲଗେଇବା, ଗଛ ବୁଛ ନ କାଟିବା।
ଯାହା ବହୁତ ବହୁତ ଧନ୍ୟବାଦ। ଛାତ୍ରମାନେ ଆଉ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀମାନେ ସୁନ୍ଦର ଭାବରେ ତାଙ୍କର ସ୍ୱଚ୍ଛତା ପକ୍ଷ କାର୍ଯ୍ୟକ୍ରମ ଆଗେଇ ନେଉଛନ୍ତି। ମୁଁ ଆଶା କରୁଛି ଆମର ବିଦ୍ୟାଳୟର ଛାତ୍ର କୁନି ଝିଅ ଟିକେ ପଚାରି ବୁଝିବା। ଆସନ୍ତୁ, ବର୍ତ୍ତମାନ ଆମର ଦଶମ ଶ୍ରେଣୀର ଛାତ୍ରମାନେ ଯେଉଁ ବର୍ତ୍ତମାନ ଆମର ସରକାରଙ୍କ ଦ୍ୱାରା ମାନେ ଯେଉଁ ହେଇଛି ସ୍ୱଚ୍ଛତା ପକ୍ଷ ପାଳନ କରାଯିବ, ଆଜି ଆମର ପଚାରି ବୁଝିବା ଦଶମ ଶ୍ରେଣୀର ଛାତ୍ର ଆୟୁଷକୁ, ସେ କେମିତି ତାଙ୍କୁ ଲାଗୁଛି, ଏଇ ସ୍ୱଚ୍ଛତା ପକ୍ଷ ପାଳନ କରି କେମିତି ଲାଗୁଛି?
ସାର୍, ବହୁତ ବଢ଼ିଆ ଥିଲା ଏଇ ସ୍ୱଚ୍ଛତା ପକ୍ଷ। ଆମେ ସରକାରଙ୍କୁ ଅନୁରୋଧ କରିବା କି ପ୍ରତି ସପ୍ତାହ, ଏଇଟା ମାସରେ ଥରେ, ପ୍ରତି ସପ୍ତାହ ଥରେ ଲେଖାଏଁ ସ୍ୱଚ୍ଛତା ଇଏ ପାଳନ କରାଯିବ।
ବହୁତ ବହୁତ ଧନ୍ୟବାଦ। ତାଙ୍କର ମୋର କହିବା କଥା, ମାନେ ଦଶମ ଶ୍ରେଣୀର ଛାତ୍ର ଆୟୁଷ ପଣ୍ଡା, ତାଙ୍କର କହିବାର କଥା ହେଉଛି ସରକାର ଯଦି ସ୍ୱଚ୍ଛତା ପକ୍ଷ ଖାଲି ଗୋଟିଏ ମାସ ପାଇଁ ଚିଠି ନ କରି ସେମାନେ ଯଦି ପ୍ରତ୍ୟେକ ସପ୍ତାହରେ କେମିତି ହେଇପାରିବ, ପ୍ରତ୍ୟେକ ଶନିବାରିଆ କେମିତି ହେଇପାରିବ, ପ୍ରତ୍ୟେକ ବିଦ୍ୟାଳୟ ଯଦି ଏଇଟା ହେଇପାରନ୍ତା, ତାହେଲେ ନିଶ୍ଚିତ ଭାବରେ ଆମ ସମସ୍ତ ବିଦ୍ୟାଳୟର ପରିଷ୍କାର ପରିଚ୍ଛନ୍ନତା ଉପରେ ଗୁରୁତ୍ୱ ଦିଆଯାଇପାରନ୍ତା ଏବଂ ପରିଷ୍କାର ପରିଚ୍ଛନ୍ନ ହୁଅନ୍ତା, ଆଉ କିଛି ରୋଗ ହୁଅନ୍ତା ନାହିଁ। ଆସନ୍ତୁ ଯିବା ଆଉ କେତେ ଜଣ ଛାତ୍ରୀମାନଙ୍କ ପାଖକୁ, ସେମାନେ କ'ଣ ଦେଖିବା ସ୍ୱଚ୍ଛତା ପକ୍ଷରେ କ'ଣ କରୁଛନ୍ତି। ବର୍ତ୍ତମାନ ଆମ ବିଦ୍ୟାଳୟର ଜଣେ ଶିକ୍ଷକ, ସିଏ ତାଙ୍କର ଏଇ ସ୍ୱଚ୍ଛତା ପକ୍ଷ ବିଷୟରେ। ସାର୍, ଆପଣ ଆଜି ଯେଉଁ ସ୍ୱଚ୍ଛତା ପକ୍ଷ ପାଳନ କରାଯାଉଛି ଏ ବିଦ୍ୟାଳୟ ତରଫରୁ, ଆପଣଙ୍କୁ କେମିତି ଲାଗୁଛି?
ଏହା ନିଶ୍ଚିତ ଗୋଟେ ଭଲ ପଦକ୍ଷେପ। ଆଉ ପିଲାମାନେ କିଛି କାମ ଶିଖନ୍ତୁ। ପରିବେଶ ସୁରକ୍ଷା ରହିଲେ ଆମେମାନେ ଆମେ ପରିଷ୍କାର ସବୁ ରହିବ, ସମସ୍ତେ ସୁଖରେ ରହିବେ। ତେଣୁ ଖାଲି ବିଦ୍ୟାଳୟ ନୁହେଁ, ବିଦ୍ୟାଳୟ ଏବଂ ବାହାରେ ମଧ୍ୟ ଯଦି ପିଲାମାନେ କିଛି କାମ କରନ୍ତି, ଘର ପାଖରେ ମଧ୍ୟ ଯଦି କିଛି ସଫାସଫି କରନ୍ତି, ତାହେଲେ ନିଶ୍ଚିତ ଗୋଟେ ଭଲ ଦୁନିଆ ପାଇବା ଆମେ।
ଯାହା ବହୁତ ବହୁତ ଧନ୍ୟବାଦ ସାର୍। ଯାହା ହଉ ସାର୍ଙ୍କ ଉଦ୍ୟମରେ ପିଲାମାନଙ୍କୁ ନେଇ ଯେଉଁ ସ୍ୱଚ୍ଛତା ପକ୍ଷ ପାଳନ କରୁଛନ୍ତି, ଯାହା ବହୁତ ବହୁତ ଧନ୍ୟବାଦ ସାର୍। ବିଦ୍ୟାଳୟଟାକୁ ସୁନ୍ଦର ଭାବରେ ସଫାସୁତୁରା କାର୍ଯ୍ୟକ୍ରମ ଆଗେଇ ନେଇଛନ୍ତି। ବିଶେଷ କରି ବିଦ୍ୟାଳୟର ନବମ ଦଶମ ଠାରୁ ଆରମ୍ଭ କରି ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀମାନେ ସୁନ୍ଦର ଭାବରେ ବିଦ୍ୟାଳୟର ପରିଷ୍କାର ପରିବେଶ କେମିତି ପରିଷ୍କାର ରଖାଯିବ, ସେ ଦିଗରେ ନିଶ୍ଚିତ ସଚେତନ ହେଇଛନ୍ତି ବା ସୁନ୍ଦର ଭାବରେ ଆଗେଇ ଚାଲିଛି ଆମ ବିଦ୍ୟାଳୟର ପରିବେଶ। ଆସନ୍ତୁ ଦେଖିବା ବର୍ତ୍ତମାନ ଆମର ଯେଉଁ ସମସ୍ତ ସ୍ୱଚ୍ଛତା ପକ୍ଷ ତରଫରୁ ସମସ୍ତ ଛାତ୍ରଛାତ୍ରୀମାନେ କିପରି ବିଦ୍ୟାଳୟକୁ ପରିଷ୍କାର ପରିଚ୍ଛନ୍ନ କରିକି ରଖିଛନ୍ତି। ଦେଖନ୍ତୁ, ଆଜି ଛାତ୍ରଛାତ୍ରୀମାନେ କେତେ ସୁନ୍ଦର ଭାବରେ, ଏଇଠି ପରିସ୍ଥିତି ବହୁତ ସାଂଘାତିକ ଥିଲା, ପିଲାମାନେ ଆକୁ ସୁନ୍ଦର ଭାବରେ ସଫାସୁତୁରା କରିଦେଇଛନ୍ତି। ଆଉ ଗୋଟେ ଏଠି ବିଭିନ୍ନ ପ୍ରକାର ଅଳିଆ ଆବର୍ଜନା ପଡ଼ିକି ରହିଥିଲା। ଦେଖନ୍ତୁ, ଆଜି ଯେଉଁ ସ୍ୱଚ୍ଛତା ପକ୍ଷ ବିଦ୍ୟାଳୟ ତରଫରୁ ପାଳନ କରାଯାଉଛି, ପିଲା ଛାତ୍ରଛାତ୍ରୀମାନେ ସୁନ୍ଦର ଭାବରେ ଦେଖନ୍ତୁ କେମିତି ପରିଷ୍କାର ପରିଚ୍ଛନ୍ନ କରିଦେଇଛନ୍ତି। ଗୋଟେ ମଶା ମାଛି କିଛି ବି ଏଠି ବସିବାର ନାହିଁ। ଆଉ ସୁନ୍ଦର ଭାବରେ ବର୍ତ୍ତମାନ ତାକୁ ପାଳନ କରୁଛନ୍ତି। ବର୍ତ୍ତମାନ ନବମ ଶ୍ରେଣୀର ଛାତ୍ର ରମାକାନ୍ତ ମଧ୍ୟ ତାଙ୍କର କାର୍ଯ୍ୟ ଜାରି ରଖିଛନ୍ତି। ଆଉ ବହୁତ ଖୁସି ଲାଗୁଛି ସରକାରଙ୍କ ଏଇ ଯେଉଁ ପ୍ରଚେଷ୍ଟା, ପିଲାମାନଙ୍କ ଦ୍ୱାରା ସ୍ୱଚ୍ଛତା, ପିଲା ଏବଂ ଶିକ୍ଷକ ଏବଂ ଛାତ୍ରଛାତ୍ରୀମାନେ ଯେଉଁ ପ୍ରୟାସରେ ଯେଉଁ ବିଦ୍ୟାଳୟର ସ୍ୱଚ୍ଛତା ପକ୍ଷ ପାଳନ କରାଯାଉଛି, ଏଇଟା ସୁନ୍ଦର ପଦକ୍ଷେପ। ମୁଁ ଯେଉଁ ଛାତ୍ରମାନଙ୍କ କହିବା କଥା, ଯଦି ଏଇ ସ୍ୱଚ୍ଛତା ପକ୍ଷଟି ପ୍ରତ୍ୟେକ ସପ୍ତାହ କରାଯାଆନ୍ତା, ତାହେଲେ ବିଦ୍ୟାଳୟର ପରିବେଶ ଆହୁରି ସୁନ୍ଦର ହେଇପାରନ୍ତା। ଦେଖନ୍ତୁ, କୁନି କୁନି ଛାତ୍ରୀମାନେ କିପରି ଭାବରେ ନିଜ ଉତ୍ସାହର ସହିତ ଆସିକି କାମରେ ଯୋଗ ଦେବା ପାଇଁ ଏଠି ଉପସ୍ଥିତ ଅଛନ୍ତି। ସେମାନେ ମଧ୍ୟ ତାଙ୍କ ମନରେ ଗୋଟେ ଆଶା ଅଛି, ଆମ ବିଦ୍ୟାଳୟ ଗୋଟେ ସୁସ୍ଥ ବିଦ୍ୟାଳୟରେ ଆମେ ପାଠ ପଢ଼ିବୁ। ଦେଖନ୍ତୁ, ଛାତ୍ରମାନେ ମଧ୍ୟ ଆଜି ବୃକ୍ଷରୋପଣର କାର୍ଯ୍ୟକ୍ରମ ରଖିଛନ୍ତି। ଆମ ବିଦ୍ୟାଳୟରେ ଯେଉଁ ନୂତନ ବୃକ୍ଷ ରୋପଣ କରାଯିବ ଆଜି, ଦେଖନ୍ତୁ ଛାତ୍ରମାନେ କିପରି ଭାବରେ ବୃକ୍ଷଟିକୁ ରୋପଣ କରିବେ। ଦେଖନ୍ତୁ, ଆମର ଛାତ୍ରମାନେ କିପରି ଗୋଟେ ଗଛ ଲଗେଇ ବୃକ୍ଷରୋପଣ କରିବାରେ ବର୍ତ୍ତମାନ ସେମାନେ ନିଜକୁ ନିୟୋଜିତ କରୁଛନ୍ତି। ଯାହା ଖୁସି ଲାଗୁଛି, ଛାତ୍ରଛାତ୍ରୀମାନେ ଏଇ ସ୍ୱଚ୍ଛତା ପକ୍ଷ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିଛନ୍ତି। ଯାହା ବହୁତ ବହୁତ ଧନ୍ୟବାଦ। ଦେଖନ୍ତୁ, ଛାତ୍ରୀମାନେ ମଧ୍ୟ ସ୍ୱଚ୍ଛତା ପକ୍ଷ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରୁଛନ୍ତି। ସୁନ୍ଦର ଭାବରେ ବର୍ତ୍ତମାନ ସ୍କୁଲ ପରିବେଶକୁ ସ୍ୱଚ୍ଛତା ଆକାରକୁ ଆଗେଇକି ନେଇଯାଉଛନ୍ତି। ଆଉ ସୁନ୍ଦର ଭାବରେ ଛାତ୍ରୀମାନେ ନିଜର ସ୍ୱଚ୍ଛତା ପକ୍ଷରେ ପାଳନ କରୁଛନ୍ତି। ଏଠି ଦେଖନ୍ତୁ, କିପରି ଭାବରେ ସ୍କୁଲର ପରିବେଶକୁ ସଫାସୁତୁରାରେ ନିୟୋଜିତ କରୁଛନ୍ତି ଛାତ୍ରଛାତ୍ରୀମାନେ। ଆଉ ସୁନ୍ଦର ଭାବରେ ପ୍ରୟାସ କରିଚାଲିଛନ୍ତି। ଏଠାରେ କୁନି ଝିଅମାନେ ମଧ୍ୟ ଅଛନ୍ତି, ନିଜକୁ ସେମାନେ ମଧ୍ୟ ସ୍ୱଚ୍ଛତା ପକ୍ଷରେ ନିଜକୁ ସାମିଲ କରୁଛନ୍ତି। ଆସ, ବର୍ତ୍ତମାନ ପଚାରି ବୁଝିବା ଦଶମ ଶ୍ରେଣୀର ଛାତ୍ରୀ ଶୁଭଶ୍ରୀ ବେହେରାଙ୍କୁ। ବର୍ତ୍ତମାନ ଶୁଭଶ୍ରୀଙ୍କୁ ପଚାରି ବୁଝିବା, ଆଜି ବିଦ୍ୟାଳୟ ତରଫରୁ ଯେଉଁ ସ୍ୱଚ୍ଛତା ପକ୍ଷ ପାଳନ କରାଯାଉଛି, ଏଥିରେ ନିଜକୁ ନିୟୋଜିତ କରି କେତେ ଖୁସି ଅନୁଭବ କରୁଛ?
ବିଦ୍ୟାଳୟରେ ଯେଉଁ ସ୍ୱଚ୍ଛତା ଦିବସ ପାଳନ କରାଯାଉଛି, ମୁଁ ନିଜକୁ ନିୟୋଜିତ କରି ବହୁତ ଖୁସି ମନେ କରୁଛି, ଗର୍ବ ବି ମନେ କରୁଛି, କାହିଁକିନା ମୋ ବିଦ୍ୟାଳୟ ପାଇଁ ମୁଁ କାମ କରିଲେ ବହୁତ ଭଲ ହେବ। ଆଉ ସ୍ୱଚ୍ଛତା, ଆମ ପରିବେଶକୁ ଆମେ ଯେମିତି ଭାବରେ ସ୍ୱଚ୍ଛତା ରଖିବା, ତାହେଲେ ଆମର ବି ସୁସ୍ଥ ଉପରେ ସେଇଭଳିଆ ରହିବ। ସ୍ୱଚ୍ଛତା ରହିଲେ ହିଁ ଆମେ ଭଲ ଭାବରେ ଚଳିପାରିବା, ନିଜ ଶରୀରକୁ ମଧ୍ୟ ରୋଗରୁ ନିୟୋଜିତ କରିକି ରଖିପାରିବା।
ହଉ, ବର୍ତ୍ତମାନ ମୁଁ ତୁମକୁ ଗୋଟେ ପ୍ରଶ୍ନ ପଚାରିବି, ଯଦି ଆମ ବିଦ୍ୟାଳୟରେ ଆଉ କ'ଣ ସବୁ କରିଲେ ବିଦ୍ୟାଳୟ ସରସ ସୁନ୍ଦର ହେଇପାରିବ?
ଆମ ବିଦ୍ୟାଳୟରେ ଯଦି ସବୁବେଳେ ଆମେ ଶାନ୍ତି ଶୃଙ୍ଖଳା, ଯେଉଁଟାକି ଡିସିପ୍ଲିନ୍ ମେଣ୍ଟେନ୍ କରିବା, ସବୁ ଗୁରୁଜନମାନଙ୍କୁ ସମ୍ମାନ ଦେବା, ତାହେଲେ ସେଇଟା ହିଁ ସମସ୍ତେ ଜାଣିବେ ଯେ କି ଦଶରଥପୁର ସ୍କୁଲର ଛାତ୍ରଛାତ୍ରୀମାନେ ବହୁତ ଭଲ। ଆଉ ଯଦି ଆମେ ଡିସିପ୍ଲିନ୍ ମେଣ୍ଟେନ୍ କରିବା, ତାହେଲେ ଶୃଙ୍ଖଳା ହିଁ ସଫଳତାର ଚାବିକାଠି।
ଯାହା ବଢ଼ିଆ କଥା ପଦେ କହିଦେଇଛନ୍ତି ଶୁଭଶ୍ରୀ, ଶୃଙ୍ଖଳା ହିଁ ସଫଳତାର ଚାବିକାଠି। ଶୃଙ୍ଖଳା ସହିତ ଯଦି ଆମେ ପ୍ରତ୍ୟେକଟି କାର୍ଯ୍ୟରେ ନିଜକୁ ନିୟୋଜିତ କରିବା, ନିଶ୍ଚିତ ସଫଳତା ପାଇବ। ଏହା ହିଁ ଆଶା କରି ଯାଉ ଆଜି ଯେଉଁ ସ୍ୱଚ୍ଛତା ପକ୍ଷ କାର୍ଯ୍ୟକ୍ରମଟି ବହୁତ ସଫଳତାର ସହିତ ରୂପାୟନ ହୋଇଛି ଛାତ୍ରଛାତ୍ରୀମାନଙ୍କ ଦ୍ୱାରା, ବହୁତ ବହୁତ ଧନ୍ୟବାଦ। ତେଣୁ ଛାତ୍ରମାନେ ବର୍ତ୍ତମାନ ବୃକ୍ଷରୋପଣ କରିସାରି ତାଙ୍କର ପାଣି ମଧ୍ୟ ଦେଇଛନ୍ତି। ତା ସୁନ୍ଦର ଭାବରେ ଛାତ୍ରମାନେ ନିଜକୁ ନିୟୋଜିତ କରୁଛନ୍ତି।